ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଭାଇ, ଆଉ କେମିତି ଅଛନ୍ତି ଆପଣ? ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର। ଆଉ ଭଲ ଅଛନ୍ତି? ଏଇଠି ଆପଣଙ୍କ ଘର? ଆରେ ବାବା, ବହୁତ ସୁନ୍ଦର ଗେଟ୍ ଲଗେଇଛ ଆଉ ଭଲ ବି ହସୁଛ। ଆଉ ସ୍ୱାସ୍ଥ୍ୟ ଭାଇ ଭଲ ଅଛି ତମର? ହସୁଛ।
ଖାଉଛି କେତେ?
ଆଉ କ'ଣ ସକାଳୁ ଖିଆ ହେଲାଣି?
ଦହି ପାଣି।
ଦହି ପାଣି, ଦହି ପାଣିରେ ଏତେ ମଜା ଅଛି। ଆଚ୍ଛା। ଆଉ ଏବେ ଡ୍ୟୁଟି କେତେବେଳକୁ ଯିବ?
10ଟା।
10ଟାରେ ଡ୍ୟୁଟି। ଆଉ ଚାଷ କାମ ଏବେ ଚାଲିଛି? ଚାଷ ବିଲକୁ ଯିବ ଏବେ। ଚାଷ କାମ କ'ଣ ସବୁ ଚାଲିଛି?
ରୁଆ ସରିଲା।
ରୁଆ ସରିଲାଣି। ଆଚ୍ଛା, ବହୁତ ଖୁସି ହେଇଗଲି ତମ ସହିତ ଦେଖା ହେଇ। ଆଉ ଦହି ପାଣି ଆମକୁ ଟିକେ ମିଳିବ? ଆଉ ଦେଖିବା, ଭାଇଙ୍କର ଦହି ଆଜି ପିଇବା, ବହୁତ ଖୁସି ହେବା। ଆଜିର ବ୍ଲଗ ଭିଡ଼ିଓଟି ଆରମ୍ଭ କରିବା।
ହଁ, ମୁଁ ଦଉଛି ରହ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନଙ୍କୁ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। ସକାଳ ଏବେ ହେଇଯାଇଛି। ମୁଁ ଆଉ ଆସିଛି ମହାଦିଆ ଗ୍ରାମକୁ, ଏଠି ଆମର ଜଣେ ଭାଇଙ୍କୁ ଭେଟିବା ପାଇଁ। ଆଉ ସକାଳୁ ସକାଳୁ ମୋତେ ସେ ଦହି ଗୋଟେ ଗ୍ଲାସ୍ ଅଫର୍ କଲେଣି। ଏଇ ଦେଖୁଛନ୍ତି ଦହି। ଦହି ତ ଖୁବ୍ ଭଲ ଜିନିଷ ଆମର। ଗାଁ ଗହଳି ସବୁ ଜାଣିଥିବେ ଦହି ପିଇବା କେତେ ମଜା।
ପ୍ରିୟ।
ଆଉ ଓଡ଼ିଆଙ୍କର ଇଏ ପ୍ରିୟ ପଖାଳ ଆଉ ଦହି। ଦେଖନ୍ତୁ, ମୁଁ ଦହି ପିଉଛି ଆଉ କେତେ ଟେଷ୍ଟ ଲାଗୁଛି ମୁଁ ଆପଣଙ୍କୁ କହୁଛି। ଆରେ ବାବା, ବହୁତ ବଢ଼ିଆ। ଏଟା ଚିନି ପଡ଼ିନି, କିନ୍ତୁ ବହୁତ ମିଠା ଲାଗୁଛି। ଆହ।
ଏଇଟା ଦେଖୁଛି। ଆନ୍ସର ଗୋଟେ କହିବାକୁ ନା କଣ?
ପେଟ ବହୁତ ଥଣ୍ଡା ହେଇଗଲା, ମନ ବି ବହୁତ ପ୍ରଫୁଲ୍ଲିତ ହେଇଗଲା। ଆଉ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ଏବଂ ଆପଣଙ୍କ ପାଖରେ ପହଞ୍ଚିବା, ଏହା ହେଉଛି ମୋର ଲକ୍ଷ୍ୟ। ଚାଲନ୍ତୁ, ଗୋଟିଏ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ସକାଳ ହେଇଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର good morning, very good morning. 2 ଦିନ ହେଲା ବର୍ଷା ଏବେ ଚାଲି ରହିଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି, କାରଣ ମର୍ଣ୍ଣିଂ ୱାକ୍ କଲେ ଦେହ ଭଲ ରହିବ, ମନ ବି ଭଲ ରହିବ, ଫୁର୍ତ୍ତି ରହିବ। ଆପଣମାନେ ଦେଖିପାରୁଥିବେ, health is wealth. ତେଣୁ early to bed and early to rise makes a man healthy, wealthy and wise. ଆପଣ ଯଦି ଶୀଘ୍ର ଉଠିବେ, ସକାଳୁ ସକାଳୁ ଏମିତି ଦୌଡ଼ିବେ ରାସ୍ତାରେ, ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କ ଦେହ ଭଲ ରହିବ, ମନ ବି ଭଲ ରହିବ। ଆପଣ ଦେଖିପାରୁଥିବେ, ମୁଁ ରାସ୍ତାରେ ଏମିତି ଏବେ ଏକ୍ସରସାଇଜ୍ କରୁଛି, ଚାଲୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଠି ମୁଁ ଗୋଟେ ପୋଖରୀ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ପୋଖରୀ। ବର୍ତ୍ତମାନ ସକାଳର ନିତ୍ୟକର୍ମ, ସ୍ନାନ କରିବା, ତାପରେ ନିଜର ଯାତ୍ରା ସ୍ଥଳରେ ବାହାରିବା। ବହୁତ ସୁନ୍ଦର ଦେଖିପାରୁଥିବେ। ବର୍ତ୍ତମାନ ସକାଳ ଖରା ଏସବୁ ପଡ଼ୁଛି। 2 ଦିନ ହେଲା ବର୍ଷା ହେଉଥିଲା, ସୂର୍ଯ୍ୟ ଦେବତାଙ୍କୁ ଦେଖିପାରୁନଥିଲେ। ଆଜି ମୁଁ ଦେଖିପାରୁଛି, ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟକିରଣ ପଡ଼ିଲେ ସବୁ ଗଛ ଲତା ବୃକ୍ଷ ଆପଣମାନେ ଦେଖିପାରୁଥିବେ। ଆରେ ବାବା, କେତେ ସୁନ୍ଦର! ପୋଖରୀ ବଦଳି ଯାଇଛି। ପାଣି ନଥିଲା ଖରାଦିନେ, ଏ ପାଣି ଫୁଲ ହେଇଯାଇଛି, ପାହାଚ ବି ହେଇଯାଇଛି। ଆରେ ବାବା, ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇଗଲେଣି, ଦେଖୁଛନ୍ତି। କିଛି ଦିନ ତଳେ ମୁଁ ଆସିଥିଲି ଖରାଦିନେ, ଏ ସେ ପୋଖରୀରେ ବହୁତ କମ୍ ପାଣି ଥିଲା, ଗାଧୋଇବା ବହୁତ ଅସୁବିଧା। କିନ୍ତୁ ବର୍ତ୍ତମାନ ବର୍ଷା ଦିନେ ଏତେ ବର୍ଷା ହେଲା, ପୋଖରୀ ଏକଦମ ଫୁଲ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପାଣି। ମୁଁ ବି ପୋଖରୀ ହିଡ଼ରେ ମୁଁ ଚାଲୁଛି। ଦେଖନ୍ତୁ, ଏଇ ରାସ୍ତା ପଡ଼ିଛି, ପୁରା ଏକଦମ ପରିଷ୍କାର ରାସ୍ତା। ସକାଳର ସୂର୍ଯ୍ୟକିରଣ ପଡ଼ି ବିସ୍ତୀର୍ଣ୍ଣ ପଡ଼ିଆ କେତେ ସୁନ୍ଦର ଦେଖାଯାଉଛି। ଘାସ ପଡ଼ିଆ ସବୁ ବହୁତ ସୁନ୍ଦର ଦେଖାଯାଉଛି ପୋଖରୀ ପାଖରେ। ଏ ପୋଖରୀ ନାଁ ହେଉଛି ମାଛିଆ ବନ୍ଧ।
ଆରେ ବାह ବାह, ଭଲ, ଖୁବ୍ ସୁନ୍ଦର ପାହାଚ ବି ହେଇଯାଇଛି। ଏହା ପୂର୍ବରୁ ଏମିତି ପାହାଚ ବି ନଥିଲା। ଆଉ ଗାଧୋଇବା ପାଇଁ ବହୁତ ସୁବିଧା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ପାହାଚ ହେଇଯାଇଛି। କରିବା ଦେହ ପାଇଁ ବହୁତ ଭଲ। ଆପଣମାନେ ଦେଖୁଥିବେ ମର୍ଣ୍ଣିଂ ୱାକ୍ କେତେ ସୁନ୍ଦର। Health is wealth. Early to bed and early to rise makes a man healthy, wealthy and wise. ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ସକାଳୁ ଉଠନ୍ତୁ ଏବଂ ଏମିତି କିଛି ମର୍ଣ୍ଣିଂ ୱାକ୍ କରନ୍ତୁ, ଯୋଗ ଏକ୍ସରସାଇଜ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Good morning. ପୁଣି ଦେଖାହେବ ନେକ୍ସଟ ଏମିତି ଗୋଟିଏ ଖୁବ୍ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ମୁକୁନ୍ଦା ଓଡ଼ିଆ ବ୍ଲଗ।